ଜୟ ଜଗନ୍ନାଥ। ଆଜି ହେଉଛି 27 ଏପ୍ରିଲ, ଗୁରୁବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଖୁବ୍ ଶୀଘ୍ର ଓଡ଼ିଶାରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଯଦିଓ ଏହା ଓଡ଼ିଶା ଦେଇ କେବେ ଗଡ଼ିବ ସ୍ଥିର ହୋଇନାହିଁ, ତେବେ ଏହି ଏକ୍ସପ୍ରେସ୍ ତୟାର ହୋଇସାରିଛି। ସୂଚନା ଅନୁସାରେ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଭାୟା ଭୁବନେଶ୍ୱର ଦେଇ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିପାରନ୍ତି। ତେବେ ଏହାର ସମୟ ସାରଣୀ ପ୍ରସ୍ତୁତ ହୋଇନାହିଁ। ବନ୍ଦେ ଭାରତ ଚାଲିଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରା ଆରାମଦାୟକ ହେବା ସହ କମ୍ ସମୟ ମଧ୍ୟରେ ଯାତ୍ରୀମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ପରବର୍ତ୍ତୀ ଖବର, ଛତିଶଗଡ଼ ଦାନ୍ତୁଓଡ଼ରେ ମାଓବାଦୀ ଆକ୍ରମଣ, 11 ଯବାନ ଶହୀଦ। ଛତିଶଗଡ଼ ଦାନ୍ତୁଓଡ଼ରେ ବଡ଼ ଧରଣର ମାଓବାଦୀ ଆକ୍ରମଣ ହୋଇଛି। ଏହି ମାଓବାଦୀ ଆକ୍ରମଣରେ 11 ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। କୁହାଯାଉଛି କି ମାଓବାଦୀମାନେ ଦାନ୍ତୁଓଡ଼ର ଆରନପୁର ଜଙ୍ଗଲରେ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଆଇଇଡି ବିସ୍ଫୋରଣ ଯୋଗୁଁ ଯବାନଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ମାଓବାଦୀ ଆକ୍ରମଣ ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ବହୁତ ଦୁଃଖଦାୟକ। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା। ଏହି ଲଢ଼େଇ ଏବେ ଶେଷ ଭାଗରେ ପହଞ୍ଚିଛି। ଯବାନଙ୍କ ବଳିଦାନ ବେକାର ଯିବ ନାହିଁ। ମାଓବାଦୀଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଭୟ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଅବଦୁଲ ବସିତ ଭାରତ ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ଆଶଙ୍କା କରିଛନ୍ତି। ଅବଦୁଲ ଏକ ଭିଡିଓରେ କହିଛନ୍ତି, ବର୍ତ୍ତମାନ ପାକିସ୍ତାନର ଲୋକମାନେ ଭାରତ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ଏୟାର ଷ୍ଟ୍ରାଇକ୍ ବିଷୟରେ ଚର୍ଚ୍ଚା କରୁଛନ୍ତି। ମୁଁ ଭାବୁନାହିଁ କି ଭାରତ ଏବେ ଆକ୍ରମଣ କରିବ, କାରଣ ଭାରତ ଚଳିତ ବର୍ଷ ଏସସିଓ ଏବଂ ଜି-20 ବୈଠକ କରୁଛି। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ଭାରତ ଅଧ୍ୟକ୍ଷତା କରୁଛି ଜି-20, ଏଭଳି ବିପଦ ଦେଖାଦେବ ନାହିଁ, କିନ୍ତୁ ଆସନ୍ତା ବର୍ଷ ନିର୍ବାଚନ ସମୟରେ ଭାରତ ଆକ୍ରମଣ କରିପାରେ। ପରବର୍ତ୍ତୀ ଖବର, ବ୍ରିଟେନରେ ନିର୍ମାଣ ହେବ ପ୍ରଥମ ଜଗନ୍ନାଥ ମନ୍ଦିର। ବ୍ରିଟେନରେ ହିନ୍ଦୁ ଅନୁଗାମୀମାନଙ୍କ ପାଇଁ ପ୍ରଥମ ଜଗନ୍ନାଥ ମନ୍ଦିର ନିର୍ମାଣ ହେବ। ଏହି ମନ୍ଦିରର ନିର୍ମାଣ ଶ୍ରୀ ଜଗନ୍ନାଥ ସୋସାଇଟି ଏସଜେଏସ୍ ଦ୍ୱାରା କରାଯିବ। ଏଥିପାଇଁ 250 କୋଟି ଟଙ୍କା ଦାନ କରାଯିବ। ଫେନେଷ୍ଟ ଗ୍ରୁପର ପ୍ରତିଷ୍ଠାତା ତଥା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଅରୁଣ କରଙ୍କ ପକ୍ଷରୁ କୁହାଯାଇଛି ଯେ, ଲଣ୍ଡନରେ ନିର୍ମାଣ ହେବାକୁ ଥିବା ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଆ ମୂଳ ବ୍ୟବସାୟୀ ବିଶ୍ୱନାଥ ପଟ୍ଟନାୟକ 254 କୋଟି ଟଙ୍କା ଦାନ କରିଛନ୍ତି। ଆସନ୍ତା ବର୍ଷ ଶେଷ ସୁଦ୍ଧା ମନ୍ଦିରର ନିର୍ମାଣ ପ୍ରଥମ ପର୍ଯ୍ୟାୟ ଶେଷ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଆସନ୍ତା ବର୍ଷ ଭକ୍ତମାନେ ସେଠାକୁ ଯାଇପାରିବେ। ପରବର୍ତ୍ତୀ ଖବର, ଭାରତ ନିର୍ମିତ ଆଉ ଏକ କଫ୍ ସିରପକୁ ଅସୁରକ୍ଷିତ ବୋଲି କହିଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଙ୍ଗଳବାର କହିଛି, ଭାରତୀୟ କମ୍ପାନୀ ଦ୍ୱାରା ନିର୍ମିତ ଆଉ ଏକ କଫ୍ ସିରପ ମାର୍ଶଲ ଦ୍ୱୀପ ଓ ମାଇକ୍ରୋନେସିଆରେ ଦୂଷିତ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO medical alert ଜାରି କରି କହିଛି, ଭାରତରେ ନିର୍ମିତ ଗୁଏଫେନେସିନ୍ କଫ୍ ସିରପ ଦୂଷିତ ଅଟେ। WHO ସୂଚନା ଦେଇଛି କି ପଞ୍ଜାବର କ୍ୟୁପି ଫାର୍ମାକଲ ଲିମିଟେଡ୍ କମ୍ପାନୀ ଏହି କଫ୍ ସିରପର ଉତ୍ପାଦନ କରୁଛି। କ୍ୟୁପି ଫାର୍ମାକଲ ଲିମିଟେଡର ପ୍ରବନ୍ଧ ନିର୍ଦ୍ଦେଶକ ସୁଧୀର ପାଠକ କହିଛନ୍ତି, ପଞ୍ଜାବର ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ ସନ୍ଦେହ କରୁଛି କି କେହି ଭାରତ ସରକାରଙ୍କୁ ବଦନାମ କରିବାକୁ କାମ୍ବୋଡିଆ ପଠାଯାଇଥିବା ଉତ୍ପାଦନକୁ ବା କଫ୍ ସିରପ ନକଲ କରିଛି ଓ ପରେ ଏହାକୁ ମାର୍ଶଲ ଦ୍ୱୀପ ଓ ମାଇକ୍ରୋନେସିଆ ପଠାଇ ଦେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ପ୍ରଶଂସା କଲେ ଅମୀର। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଏବେ ଚର୍ଚ୍ଚାରେ। ଏହାର କାରଣ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ନିକଟରେ ରାଜଧାନୀ ଦିଲ୍ଲୀରେ ହୋଇଥିବା ନ୍ୟାସନାଲ କନକ୍ଲେଭରେ ଅମୀର ଭାଗ ନେଇଥିଲେ। ଏହି ସମୟରେ ଅମୀର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇ ଖୋଲାଖୋଲି କଥା ହୋଇଥିଲେ। ସେ କହିଥିଲେ, ଏହି କାର୍ଯ୍ୟକ୍ରମ ଲୋକଙ୍କ ମନରେ ଗଭୀର ପ୍ରଭାବ ଛାଡ଼ିଥାଏ। ସମାଚାର ଏଜେନ୍ସି ଏଏନ୍ଆଇ ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଲାଟେଷ୍ଟ ଭିଡିଓ ସେୟାର କରିଛି। ଏହି ଭିଡିଓରେ ଅମୀର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ଖୋଲାଖୋଲି ପ୍ରଶଂସା କରୁଛନ୍ତି। ଅମୀର କହିଛନ୍ତି, ଏହା ଏକ ଐତିହାସିକ ପଦକ୍ଷେପ। ଏହା ମାଧ୍ୟମରେ ଭାରତୀୟଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଛି। ପରବର୍ତ୍ତୀ ଖବର, ଶକ୍ତି ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ବିକାଶଶୀଳ ଦେଶଙ୍କ ସହ କାର୍ଯ୍ୟ କରିବ ଭାରତ: ଜୟଶଙ୍କର। ଶକ୍ତି ଏବଂ ଖାଦ୍ୟ ନିରାପତ୍ତା ହେଉଛି ଦୁଇଟି ବଡ଼ ଆହ୍ୱାନ। ବିକାଶଶୀଳ ଦେଶଗୁଡ଼ିକ ବର୍ତ୍ତମାନ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ଭାରତୀୟ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆଗାମୀ ଦିନରେ ଭାରତ ସେହି ଦେଶମାନଙ୍କ ସହ ମିଳିତ ଭାବେ ଶକ୍ତି ଏବଂ ଖାଦ୍ୟ ନିରାପତ୍ତା କ୍ଷେତ୍ରରେ କାର୍ଯ୍ୟ କରିବ। ଏହା ବ୍ୟତୀତ ଖାଦ୍ୟ ଏବଂ ଶକ୍ତି ବିକାଶ, ବାଣିଜ୍ୟ, ପୁଞ୍ଜି ବିନିଯୋଗ, ନିଯୁକ୍ତି, ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ମଧ୍ୟ ଭାରତ ଅନ୍ତର୍ଭୁକ୍ତ ହୋଇଛି। ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଭାରତ ବାଜରା, ମାଣ୍ଡିଆ ଆଦି ଉତ୍ପାଦନ କରୁଛି। ଏସବୁ ମିଲେଟ୍ ଜାତୀୟ ଶସ୍ୟ କେବଳ ଖାଦ୍ୟ ସୁରକ୍ଷା ପାଇଁ ନୁହେଁ, ପୁଷ୍ଟିକର ସୁରକ୍ଷା ପାଇଁ ମଧ୍ୟ ଆବଶ୍ୟକ। ପରବର୍ତ୍ତୀ ଖବର, ଜାପାନ ସ୍ପେସ୍ କ୍ରାଫ୍ଟ ସହିତ ସମ୍ପର୍କ ବିଚ୍ଛିନ୍ନ। ଭାରତ ବିକ୍ରମ ଲ୍ୟାଣ୍ଡର ପରି ଜାପାନର ଏକ ସ୍ପେସ୍ କ୍ରାଫ୍ଟ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଚନ୍ଦ୍ରରେ ଅବତରଣ କରିବାରେ ଜାପାନର ସ୍ୱପ୍ନ ପୂରଣ ହୋଇପାରିନାହିଁ। ଜାପାନର ଏକ ଘରୋଇ କମ୍ପାନୀ ଆଇସ୍ପେସ୍ ଇଙ୍କର ଏକ ଲ୍ୟାଣ୍ଡର ଚନ୍ଦ୍ରକୁ ଯାଇଥିଲା। କୁହାଯାଉଥିଲା, ପ୍ରଥମ ଥର ପାଇଁ ଦେଶର ଏକ ଘରୋଇ କମ୍ପାନୀର ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। କିନ୍ତୁ ଏହା ହୋଇପାରିନାହିଁ। ଗ୍ରାଉଣ୍ଡ ଟିମ୍ ଲ୍ୟାଣ୍ଡର ସହ ସମ୍ପର୍କ ହରାଇଛି। ଯୋଗାଯୋଗ ହରାଇବା ପରେ ପ୍ରତିଷ୍ଠାତା ତଥା ସିଇଓ ତକେଶି ହାକାମାଦା କହିଛନ୍ତି ଯେ, ଆମେ ସମ୍ପର୍କ ହରାଇଛୁ। ଆମେ ଆଶା କରିଥିଲୁ ସଂଯୋଗ ପୁନଃ ସ୍ଥାପିତ ହେବ, କିନ୍ତୁ ତାହା ହୋଇନାହିଁ। ଏହା ସ୍ପଷ୍ଟ, ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଲୁ ନାହିଁ ଏବଂ ଆମର ମିଶନ ବିଫଳ ହେଲା। ପରବର୍ତ୍ତୀ ଖବର, 21 ରନରେ କେକେଆର୍ ବିଜୟ। ଆଇପିଏଲ୍ 36ତମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଏବଂ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ମଧ୍ୟରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଛି। ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ହରାଇ କୋଲକାତା ନାଇଟ୍ ରାଇଡର୍ସ ବିଜୟୀ ହୋଇଛି। କୋଲକାତା ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 200 ରନ୍ କରିଥିଲା। ଫଳରେ ବାଙ୍ଗାଲୋର ପାଇଁ 201 ବିଜୟ ଲକ୍ଷ୍ୟ ରହିଥିଲା। ତେବେ ଧାର୍ଯ୍ୟ 201 ରନ୍ ଲକ୍ଷ୍ୟର ପିଛା କରି ଆରସିବି 20 ଓଭରରେ 8 ୱିକେଟ୍ ହରାଇ 179 ରନ୍ କରିଛି। ଫଳରେ କେକେଆର୍ ଠାରୁ 21 ରନରେ ପରାସ୍ତ ହୋଇଛି। ପରବର୍ତ୍ତୀ ଖବର, ଭାରତ ଆସିବେ ନାହିଁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଭାରତରେ ଅନୁଷ୍ଠିତ ଥିବା ଏସସିଓ ବୈଠକରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ମହମ୍ମଦ ଆସିଫ ସାମିଲ ହେବେ ନାହିଁ। ଏସସିଓର ଏହି ବୈଠକ 27 28 ଏପ୍ରିଲରେ ଭାରତର ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏହି ବୈଠକ ପାଇଁ ଭାରତ ସମସ୍ତ ଏସସିଓ ସଦସ୍ୟଙ୍କୁ ନିମନ୍ତ୍ରଣ କରିଥିଲା। ପାକିସ୍ତାନର ଖବରକାଗଜ ଦି ଏକ୍ସପ୍ରେସ ଟ୍ରିବ୍ୟୁନ୍ ଅନୁଯାୟୀ, ଭାରତରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକରେ ପାକିସ୍ତାନ ମନ୍ତ୍ରୀ ଖୱାଜା ଆସିଫ ଫିଜିକାଲି ଯୋଗ ଦେଇପାରିବେ ନାହିଁ। ତେବେ ସେ ଭର୍ଚୁଆଲରେ ବୈଠକରେ ସାମିଲ ହେବା ନେଇ କୁହାଯାଉଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ନେଇ ବୈଠକ। ସମସ୍ତ ଜିଲ୍ଲାପାଳ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବୁଧବାର ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବମାନଙ୍କ ସହିତ ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ପାରାଦୀପ ଗୋପାଳପୁର ଡୋପଲର ରାଡାର କାର୍ଯ୍ୟ କରୁଛି, ଯାହା ବାତ୍ୟା ଟ୍ରାକିଂ ଏବଂ ପାଣିପାଗ ପୂର୍ବାନୁମାନ କରିବାରେ ସାହାଯ୍ୟ କରିବ। ମେ 1ରୁ ବିଭାଗ ଓ ଜିଲ୍ଲାଗୁଡ଼ିକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଚାଲୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କଣ୍ଟ୍ରୋଲ ରୁମର ଦାୟିତ୍ୱରେ ଜଣେ ପ୍ରଥମ ଶ୍ରେଣୀ ଅଧିକାରୀ ରହିବେ। ଜୁନ୍ 18 ଓ 19 ତାରିଖରେ ପ୍ରତ୍ୟେକ ବର୍ଷ ଭଳି ସମସ୍ତ ଜିଲ୍ଲା ସଦର ମହକୁମା, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ବ୍ଲକ ସ୍ତରରେ ମକଡ୍ରିଲ ହେବ। ପରବର୍ତ୍ତୀ ଖବର, ଛତିଶଗଡ଼ରେ ମାଓବାଦୀ ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ଛତିଶଗଡ଼ରେ ମାଓବାଦୀ ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ଛତିଶଗଡ଼ ସୀମାକୁ ଲାଗିଥିବା ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟ ସରକାର ଆଲର୍ଟ ଜାରି କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ଆଲର୍ଟ ରହିବା ସହିତ କୋମ୍ବିଂ ଅପରେସନ ଜୋରଦାର କରିବାକୁ ରାଜ୍ୟ ପୋଲିସ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଛତିଶଗଡ଼ ଦାନ୍ତେୱାଡ଼ାରେ ବୁଧବାର ବଡ଼ ଧରଣର ମାଓବାଦୀ ଆକ୍ରମଣ ହୋଇଛି। ଏହି ମାଓବାଦୀ ଆକ୍ରମଣରେ 11 ଯବାନ ଶହୀଦ ହୋଇଛନ୍ତି। ଦାନ୍ତେୱାଡ଼ାର ଆରନପୁର ଜଙ୍ଗଲରେ ଯବାନଙ୍କ ଉପରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାନହାନି ମାମଲା, ରାହୁଲ ଗାନ୍ଧୀଙ୍କ ଆବେଦନର ଶୁଣାଣିରୁ ଓହରିଲେ ହାଇକୋର୍ଟ ବିଚାରପତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମାନହାନି ମାମଲାରେ ସୁରଟସ୍ଥିତ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ନିମ୍ନ ଅଦାଲତର ଆଦେଶକୁ ଚ୍ୟାଲେଞ୍ଜ କରି ସେ ଗୁଜୁରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ତାଙ୍କ ଆବେଦନର ଶୁଣାଣି କରିବାକୁ ଥିବା ବିଚାରପତି ଏବେ ନିଜ ଆଡୁ ଏହି ମାମଲାରୁ ଓହରି ଯାଇଛନ୍ତି। ସୂଚନା ଅନୁଯାୟୀ, ଜଷ୍ଟିସ ଗୀତା ଗୋପୀ କୋର୍ଟ ରେଜିଷ୍ଟ୍ରିକୁ ଏହି ମାମଲାକୁ ଅନ୍ୟ ଖଣ୍ଡପୀଠକୁ ହସ୍ତାନ୍ତର କରିବା ପାଇଁ କହିଛନ୍ତି। ଏଥିସହ ଏନେଇ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରି ରାହୁଲଙ୍କ ଆବେଦନକୁ ଫେରାଇ ଦେଇଛନ୍ତି। ହେଲେ ସେ ଏପରି କାହିଁକି କରିଛନ୍ତି ସେ ନେଇ କିଛି କହିନାହାନ୍ତି। ପରବର୍ତ୍ତୀ ଖବର, ଆସନ୍ତା 30 ଯାଏଁ ଜାରି ରହିବ କାଳବୈଶାଖୀ, ଏସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟର ବିଭିନ୍ନ ଜିଲ୍ଲାରେ 2 ଦିନ ଧରି କାଳବୈଶାଖୀ ବର୍ଷା ହୋଇଥିବା ବେଳେ କିଛି ସ୍ଥାନରେ କୁଆପଥର ବର୍ଷା ବି ହୋଇଛି। ତେବେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ଓ କୁଆପଥର ପଡ଼ିବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରୁ ଜଣାପଡ଼ିଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆମେ ବୃଦ୍ଧ ବୃଦ୍ଧା ହେଲୁଣି, ସନ୍ତାନଙ୍କୁ ବିବାହ ଦେବାକୁ ଚାହୁଁଛୁ, କହିଲେ ସମଲିଙ୍ଗୀ ଦମ୍ପତି। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ଏହି ସମୟରେ ସମଲିଙ୍ଗୀ ମାତାପିତା ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ଏକ ଚିଠି ଲେଖିଛନ୍ତି। ପ୍ରକୃତରେ 400ରୁ ଅଧିକ ସମଲିଙ୍ଗୀ ମାତାପିତା ଏକ ଗୋଷ୍ଠୀ ଦ ରେନବୋ ପ୍ୟାରେଣ୍ଟସ୍ ଗଠନ କରିଛନ୍ତି। ଏହି ଗୋଷ୍ଠୀ ଭାରତର ସମଲିଙ୍ଗୀ ବିବାହକୁ ଆଇନଗତ କରିବାକୁ ଅନୁରୋଧ କରି ଚନ୍ଦ୍ରଚୂଡ଼ଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି। ସେ କହିଛନ୍ତି, ସ୍ୱତନ୍ତ୍ର ବିବାହ ଅଧିନିୟମ ଅନୁଯାୟୀ ସେ ତାଙ୍କ ସନ୍ତାନ ଏବଂ ସେମାନଙ୍କର ପାର୍ଟନରଙ୍କ ସମ୍ପର୍କକୁ ଆଇନଗତ ବୈଧତା ଦେଖିବାକୁ ଚାହୁଁଛନ୍ତି। ସେମାନେ ଏହି ଚିଠିରେ ଲେଖିଛନ୍ତି କି ସେମାନେ ବୃଦ୍ଧାବୃଦ୍ଧ ହୋଇଯାଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ 80 ଛୁଇଁଲାଣି। ତେଣୁ ରେନବୋ ପ୍ୟାରେଣ୍ଟସ୍ ନିଜ ପିଲାମାନଙ୍କର ରେନବୋ ମ୍ୟାରେଜକୁ ସେମାନଙ୍କର ଜୀବନ କାଳରେ ଆଇନଗତ ହେବାକୁ ଦେଖିବେ ବୋଲି ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ଟିଏମସି ନେତା ଅନୁବ୍ରତ ମଣ୍ଡଳଙ୍କ ଝିଅ ସୁକନ୍ୟାକୁ ଗିରଫ କଲା ଇଡି। ଟିଏମସି ନେତା ଅନୁବ୍ରତ ମଣ୍ଡଳଙ୍କ ଝିଅ ସୁକନ୍ୟା ମଣ୍ଡଳକୁ ଇଡି ବୁଧବାର ଗିରଫ କରିଛି। ପ୍ରଥମେ ଅନୁବ୍ରତ ମଣ୍ଡଳଙ୍କୁ ଗୋରୁ ଚୋରା ଚାଲାଣ ମାମଲାରେ ସିବିଆଇ ଏବଂ ପରେ ଇଡି ଗିରଫ କରିଥିଲା। ତେବେ ଏହି ମାମଲାରେ ଇଡି ପୂର୍ବରୁ ସୁକନ୍ୟା ମଣ୍ଡଳଙ୍କୁ ପଚରାଉଚରା କରିଥିବା ବେଳେ ଆଜି ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ଓମିକ୍ରନ୍, ଓଡ଼ିଶାରେ ନୂଆ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ। ଓଡ଼ିଶାରେ ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଏଣ୍ଟ XBB.2.3 ଠାବ। ଭୁବନେଶ୍ୱରସ୍ଥିତ ଆଇଏଲ୍ଏସ୍ ଓ ଆରଏମ୍ଆରସିରେ ଜିନୋମ୍ ସିକ୍ୱେନ୍ସିଂରେ ଏହି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ତେବେ ଓଡ଼ିଶାରେ ଏବେ ବଢ଼ୁଥିବା ଓମିକ୍ରନ୍ ସଂକ୍ରମଣ XBB.1.16 variant ଯୋଗୁଁ ବଢ଼ୁଛି। ସାର୍ସ କୋଭିଡ ଜେନୋମିକ୍ସ କନସୋର୍ଟିୟମ INSACOG ପକ୍ଷରୁ ସୂଚନା ଦିଆଯାଇଛି ଯେ ଭୁବନେଶ୍ୱରରେ ଥିବା ଲ୍ୟାବ ଦ୍ୱାରା ଜିନୋମ୍ ସିକ୍ୱେନ୍ସିଂ ଦ୍ୱାରା ଏହାକୁ ଚିହ୍ନଟ କରାଯାଇଛି। ଓଡ଼ିଶାରେ XBB.2.3 ଭ୍ୟାରିଏଣ୍ଟର ଗୋଟିଏ ନମୁନା ଏବଂ ଏହାର ଅତିରିକ୍ତ ମ୍ୟୁଟେସନ ହୋଇଥିବା XBB.2.3.2ର ଦୁଇଟି ନମୁନା ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, 5ଟି ଉପକ୍ରମରେ ବଦଳୁଛି ଶିକ୍ଷା ଭିତ୍ତିଭୂମି। ତୃତୀୟ ପର୍ଯ୍ୟାୟରେ 328 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ। କେବଳ ସ୍ୱଚ୍ଛଳ ବର୍ଗର ଛାତ୍ରଛାତ୍ରୀମାନେ ଉନ୍ନତ ଶିକ୍ଷା ବ୍ୟବସ୍ଥାର ସୁବିଧା ପାଇପାରିବେ। ଏ ଧାରଣାକୁ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସ୍କୁଲ ମାଧ୍ୟମରେ ପିଲାଙ୍କ ପାଇଁ ତିଆରି ହୋଇଛି ବିରାଟ ସୁଯୋଗ। ରାଜ୍ୟରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ହାଇସ୍କୁଲର ଲୋକାର୍ପଣ ଉତ୍ସବ। ଗତକାଲି ଦ୍ୱିତୀୟ ଦିନରେ 5ଟି ଜିଲ୍ଲାରେ 328 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟର 58, ବଲାଙ୍ଗୀରର 100 ଓ ସମ୍ବଲପୁରର 61 ହାଇସ୍କୁଲ, ପୁରୀର 53 ଓ କେନ୍ଦ୍ରାପଡ଼ାର 56ଟି ସ୍କୁଲର ଲୋକାର୍ପଣ ହୋଇଛି। ଛାତ୍ରଛାତ୍ରୀଙ୍କ ସଫଳତା ହେଉଛି ଓଡ଼ିଶାର ସଫଳତା। ଜୀବନରେ 5Tର ଉପଯୋଗ କଲେ ପିଲାମାନେ ସବୁ କ୍ଷେତ୍ରରେ ସଫଳ ହୋଇପାରିବେ। ପରବର୍ତ୍ତୀ ଖବର, ଦେଶରେ ମୋଦି ସରକାର ଖୋଲିବେ 150ରୁ ଅଧିକ ନର୍ସିଂ କଲେଜ। ବୁଧବାର ନର୍ସିଂ କଲେଜକୁ ନେଇ ମୋଦି ସରକାରଙ୍କ କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମୋଦି ସରକାରଙ୍କ କ୍ୟାବିନେଟ୍ ବୈଠକରେ ଜାତୀୟ ଚିକିତ୍ସା ଉପକରଣ ନୀତି 2023କୁ ଅନୁମତି ଦେଇଛନ୍ତି। ଦେଶରେ 150ରୁ ଅଧିକ ନର୍ସିଂ କଲେଜ ଯଥାଶୀଘ୍ର ଖୋଲାଯିବ। ପ୍ରାୟ 10 କୋଟି ଟଙ୍କା ଗୋଟିଏ ନର୍ସିଂ କଲେଜରେ ଖର୍ଚ୍ଚ ହେବ ବୋଲି ସୂଚନା ରହିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।